ଜୀବନର ଭିନ୍ନ ରଙ୍ଗକୁ ନେଇ କାହାଣୀ ବନେଇଥାଏ। ବୋଧେ ଏଥିପାଇଁ ଦୁନିଆ ଆମକୁ କାହାଣୀକାର କହିଥାଏ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଝା କ୍ରିଏସନ୍କୁ। ଗଳ୍ପଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣିବାକୁ ଅନୁରୋଧ। ଯଦି ଏହା ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଗଳ୍ପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ଶୁଣିବା ଆଜିର ଗଳ୍ପ, ବାପାଙ୍କ କରୁଣା। ବାପାଙ୍କ ଅଚାନକ ଆଗମନରେ ସ୍ତ୍ରୀ ଟିକିନା ଗୁଣୁଗୁଣୁ ହୋଇ ଚାହିଁକି କହି ଉଠିଲେ, ବୁଢ଼ାକୁ ବୋଧେ ଟଙ୍କା ଦରକାର ପଡ଼ିଲା ନା କ'ଣ, ନହେଲେ ଏମିତି ଅବହେଳାରେ ହାଜର। ଆପଣା ପେଟର ତ ଗାଡ଼ ଭରୁନି, ଏମାନଙ୍କ କୂଅ ଭରିବୁ କୋଉଠୁ? ମୋହନ ପତ୍ନୀଙ୍କୁ ରାଗରେ ଚାହିଁଲେ। ଟିକିନା ମୁହଁ ମୋଡ଼ି ଦେଇ ରୋଷେଇ ଘରକୁ ଚାଲିଗଲେ। ମୋହନଙ୍କ ବାପା ପାଣି ଟ୍ୟାପ୍ ଖୋଲି ଉଦୁଉଦିଆ ଖରାବେଳଟାରେ ଗୋଡ଼ ହାତ ଧୋଇ ପକାଇଲେ। ଫ୍ୟାନ୍ଟିକୁ ଚାଲୁ କରି ଥଙ୍କା ମେଣ୍ଟେଇଲେ। ଖାଇବା ସ୍ଥାନରୁ ଉଠିଯାଇ ମୋହନ ହାତ ଧୋଇ ପକାଇଲା। ପାଖକୁ ଯାଇ ପାଦ ଛୁଇଁ ପ୍ରଣାମ କଲା। ବାପା ପାଟି କରି କହିଲେ, ଆରେ ହେଇ, ଖାଇବା ଛାଡ଼ି କାହିଁ ଉଠିଲୁ? ଯା ଯା, ଖାଇବୁ ଯା। ମୋହନ ବାପାଙ୍କୁ କହିଲା, ନାଇଁ ବାପା, ମୁଁ ଠିକ ଅଛି। ଟିକିନାକୁ ଭିତର ଘରୁ ସରବତ ଗିଲାସେ ଆଣିବାକୁ ପାଟି କରି କହିଲା ମୋହନ। ସେପଟୁ ସ୍ତ୍ରୀ ଚିଡ଼ି ଚିଡ଼ି ହୋଇ କହିଲା, ଚିନି କ'ଣ ଅଛି ଯେ ମୁଁ ସରବତ କରିବି? ମୋହନ ଉଠୁଥିଲା ବାହାରୁ କିଛି ଥଣ୍ଡା ଆଣିବା ପାଇଁ, କିନ୍ତୁ ବାପା ତାର ହାତ ଧରି ବସେଇ ଦେଲେ ଆଉ କହିଲେ, ଥାଉ ଥାଉ ରେ, ଦରକାର ନାହିଁ। ଆଉ ତୋ ପୁଅ ଚକରାଟା କାହିଁ ଦେଖାଯାଉନି? ମୋହନର ବାପା ପଚାରିଲେ। ମୋହନ କହିଲା, ସେ ପରା ସ୍କୁଲ ଯାଇଛି ବାପା। ମୋହନର ବାପା କହିଲେ, ପିଲାଟାକୁ ଦେଖିବାକୁ ଭାରି ଇଚ୍ଛା ଥିଲା, ଯେତେବେଳେ ଆସିଲେ ସ୍କୁଲରେ କି ଟ୍ୟୁସନରେ। ତୋ ମା କହୁଥିଲା ଯାଇଛ ଯଦି ନାତି ଟୋକାକୁ ଯେମିତି ହେଲେ ଆଣିବ। ଫୋନରେ କହୁଥିଲା ମାର୍ଗଶିର ମାସ ଶେଷ ଗୁରୁବାର ଛୁଟି ମିଳିବ। କାକରା ପିଠା ଖାଇବାକୁ ତାର ଭାରି ସରଧା। ମୋହନ କହିଲା, ସତ ଯେ ବାପା, ଗୋଟିଏ ଦିନ ସବୁ ଛୁଟି, ଶେଷ ଗୁରୁବାର ବି ଛୁଟି ମିଳିବ। ତୁମେ ନେବା ଆଣିବା କଲେ ଅଯଥା 3-4 ଦିନ ତାର ପଢ଼ା ବନ୍ଦ ହବ ବାପା। ତୁମେ ଦୋଳ ପୂର୍ଣ୍ଣିମା ଆଡ଼କୁ ଆସିଲେ ନିଶ୍ଚୟ ପଠେଇବି। ସେପଟୁ ଟିକିନା ଆରମ୍ଭ କରିଦେଲେ ଏକ ନୂଆ ନାଟକ। ନିଜ ଗାଡ଼କୁ ଆଗ ଭରବା, ପରେ ନାତିଆକୁ ପିଠା ପଠେଇବ। ବାହାନା ଖୋଜୁଛ, ଏମିତି ଆସିକି ହାଜିର ହେଇଯାଉଛ ଅବେଳାଟାରେ, କ'ଣ ଦରକାର ନା କ'ଣ? ଟିକିନା ରାଗରେ ଗରଗର ହୋଇ କହିଗଲା। ମୋହନ ଗର୍ଜି ଆସିଲେ ଟିକିନା ପାଖକୁ ଓ ଠାଇ କରି ଚାପୁଡ଼ା ଲଗେଇଦେଲେ ଟିକିନା ଗାଲରେ। ଟିକିନା ସକଇ ହୋଇ କାନ୍ଦିକି କହିଲା, ହାତ ମୋ ଉପରକୁ ସାଇଁ ସାଇଁ ଉଠି ଯାଉଛି ତ, ବାପା ମାଙ୍କୁ ତ କିଛି କହିପାରୁନ। ମୋ ବାପାଙ୍କଠୁ 25,000 ଆଣିଥିଲେ ଗଭୀର ନଳକୂଅ ଖୋଳେଇବାକୁ, ସେ କଥା କରିଦେବାରୁ ତ ଆମକୁ ଘରୁ ବାହାର କରିଦେଇଥିଲେ। ଆମ ପଇସା ଖର୍ଚ୍ଚ କରି ଆଉ ନାତି ସୁଆଗିଆ ଦେଖେଇବାକୁ ଆସୁଛନ୍ତି। ମୋହନଙ୍କ ବାପାଙ୍କ ଆଖିରୁ ଧାର ଧାର ଲୁହ ବୋଇଯାଉଥିଲା। ଯଦିଓ ସେ ଆର୍ଥିକ ସ୍ୱଚ୍ଛଳ ନଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଟଙ୍କା ଫେରାଇ ଦେଇଥିଲେ। ଟିକିନା କାନ୍ଦି କାନ୍ଦି ବେଡରୁମରେ ଶୋଇଗଲା। ବାପା, ଛାଡ଼ ସେ କଥା, ମୋହନ ବାପାଙ୍କ ଆଖିରୁ ଲୁହ ପୋଛି କହିଲା। କଥା ବୁଲାଇ ପଚାରିଲା, ଆଉ କୁହ ତ, ବୋଉ କେମିତି ଅଛି? ଧୀର କଣ୍ଠରେ ବାପା କହିଲେ, ଭଲରେ ଅଛି ରେ। ମୋହନ ଆଶଙ୍କା କରୁଥିଲା ଯେ ତା ବାପା କୌଣସି ଆର୍ଥିକ ସମସ୍ୟା କଥା ଉଠେଇବେ, କାରଣ ଏପରି ଅସମୟରେ ସେ କେବେ ଆସନ୍ତିନି। ନିଶ୍ଚିତ ଭାବେ କିଛି ସାହାଯ୍ୟ ପାଇଁ ଆସିଥିବେ। ବାସ୍ତବିକ ଏଇ କିଛି ଦିନ ହବ ମୋହନ ବି ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲା। ସେ ଗୁମ୍ ହୋଇ କିଛି ସମୟ ବସିଲେ। ଦୀର୍ଘ ଏକ ନୀରବତା ଯେମିତି ଘର ସାରାକୁ ବ୍ୟାପି ସାରିଥିଲା। କିଛି ସମୟ ପରେ ନୀରବତା ଭଙ୍ଗ କରି ବାପା କହିଲେ, ଶୁଣୁରେ। ମୋହନଙ୍କ ଧ୍ୟାନ ତାଙ୍କ ଆଡ଼କୁ ଗଲା। ମୋହନ ଆତଙ୍କିତ ଭାବରେ ତାଙ୍କ ପରବର୍ତ୍ତୀ ବାକ୍ୟ ଶୁଣିବାକୁ ଉତ୍ସୁକ ଥିଲେ। ନିଶ୍ୱାସ ବନ୍ଦ କରି ମୋହନ ବାପାଙ୍କ ଆଡ଼କୁ ଚାହିଁଲା। ବାପା କହିଲେ, ଏ ବର୍ଷ ଜମିବାଡ଼ି କାମରେ ପ୍ରବଳ ଚାପରେ ଆସିବାକୁ ଜମା ଫୁର୍ସତ ନଥିଲା। ଆଜି ଯେମିତି ହଉ ରାତି ଗାଡ଼ିରେ ଗାଁକୁ ମୁଁ ଫେରିଯିବି। ଯେତେବେଳେ 3 ମାସ ଯାଏଁ ତୁମର ଖବର ଅନ୍ତର ପାଇଲିନି, ଭାବିଲି ତମମାନେ ବୋଧେ ଅସୁବିଧାରେ ଥିବ, ସେଥିପାଇଁ ଧାଇଁ ଆସିଲି ରେ ତତେ ଦେଖିବାକୁ। ସେ ତାଙ୍କ ଛାତି ପକେଟରୁ 2000 ଟଙ୍କିଆ ନୋଟ ବାହାର କରି ମୋହନ ହାତକୁ ବଢ଼ାଇ ଦେଲେ। କହିଲେ, ନେ ରଖ, ତୋ କାମରେ ଆସିବରେ। ଗାଁରେ ମୁଁ ବହୁତ ଭଲରେ ଅଛି, କିନ୍ତୁ ତୁ ଦୁର୍ବଳ ଦେଖାଯାଉଛୁ ପରା। ଠିକରେ ଖିଆପିଆ କର। ଆଉ ହଁ, ବୋଉକୁ ମାରଧର କରିବୁନି ରେ, ତାକୁ ବୁଝା। ମୋହନ ତୁଣ୍ଡରୁ କିଛି ଭାଷା ନଥିଲା। ଶବ୍ଦମାନ ଯେମିତି ଗଳା ଭିତରେ ଛନ୍ଦି ହେଇଯାଇଥିଲେ। ମୋହନ କିଛି କହିବା ପୂର୍ବରୁ ବାପା ସ୍ନେହଭୋଳା କଣ୍ଠରେ କହିଲେ, ଆରେ ନଉନୁ କାହିଁକି? ବହୁତ ବଡ଼ ହେଇଗଲୁଣି ପରା, ସେଥିପାଇଁ ନଉନୁ। ମୋହନ ଶାନ୍ତ ସୁଧାର ପିଲାଟିଏ ପରି ହାତ ବଢ଼େଇ ଦେଲେ। ତାଙ୍କର ଠିକ ମନେ ପଡ଼ିଗଲା 40 ବର୍ଷ ତଳର କଥା। ଯେତେବେଳେ ସେ ଦଶମ ପଢୁଥିଲା, ସେତେବେଳେ ବାପା ତା ହାତ ଖର୍ଚ୍ଚ 20 ଟଙ୍କିଆ ନୋଟ ବଢ଼େଇ ଦେଉଥିଲେ। କିନ୍ତୁ ଆଜି ଚାକିରି କଲା ପରେ ବି ବାପାଙ୍କ କରୁଣା ଆଗରେ ମୋହନ ଲଜ୍ଜାରେ ନଇଁ ଯାଇଥିଲା। ସତରେ ତା ଭାବନା କେତେ ନୀଚ ଥିଲା, କେତେ ନୀଚ। ବାସ୍, ଆଜିର କାହାଣୀ ଏତିକି ଥିଲା। ସତରେ ବାପା ମାନେ କଣ ସତରେ ବାପା? ସେମାନେ ଯାଦୁଗର ପରା। 20 ମାଗିଲେ 200 ଦେବେ। ଗୋଟିଏ ଜିନିଷ ଆଣିବାକୁ କହିଲେ ଗୋଟିଏ ଜିନିଷ ଆଣି ଥୋଇ ଦିଅନ୍ତି। କେମିତି ଜାଣନ୍ତି? ଆଜିର କାହାଣୀ ବାପାଙ୍କ କରୁଣା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ବାସ୍, ରହିଲି।